ଜଳବନ୍ଦୀ ସମସ୍ୟାକୁ ନେଇ ଆଜି ଆଡ଼ଭୋକେଟ କମିଟି ଶିଶୁ ଭବନ ଏବଂ ଏସ୍ସିବି ମେଡିକାଲ କଲେଜ ପରିଦର୍ଶନ କରିଛି। ମୌସୁମୀ ଆସିଯାଇଥିବାରୁ କୌଣସି ସମୟରେ ବଡ଼ ଧରଣର ବର୍ଷାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଶିଶୁ ଭବନରେ ଜଳ ନିଷ୍କାସନ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଆଡ଼ଭୋକେଟ କମିଟି ଅସନ୍ତୋଷ ବ୍ୟକ୍ତ କରିଛି। ଆଜି ସକାଳ 11ଟାରେ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ଆଇନଜୀବୀ ବିଜୟ ଦାସଙ୍କ ଅଧ୍ୟକ୍ଷତାରେ ଏହି କମିଟି ଶିଶୁ ଭବନରେ ପହଞ୍ଚି ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲା। ଏହି କମିଟି ସହ ସିଏମ୍ସି କମିଶନର, ସିଟି ଇଞ୍ଜିନିୟରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ରାଜ୍ୟ ସରକାର ଶିଶୁ ଭବନ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଧାର୍ଯ୍ୟ ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ କାମ ଆରମ୍ଭ ହୋଇନଥିବାରୁ ଆଗକୁ ସମସ୍ୟା ହୋଇପାରେ ବୋଲି ଅଧୀକ୍ଷକ ଆଶଙ୍କା ବ୍ୟକ୍ତ କରିଥିଲେ। ଏହାପରେ ଏହି କମିଟି ଏସ୍ସିବିରେ ପହଞ୍ଚିଥିଲା। ଏସ୍ସିବି ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ସେ ନେଇ କମିଟି ଅଧୀକ୍ଷକଙ୍କ ସହ ଆଲୋଚନା କରିବା ସହ ଏସ୍ସିବି ମେଡିକାଲ ବୁଲି ଦେଖିଥିଲା। ତେବେ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଜଳ ନିଷ୍କାସନ ପାଇଁ ଦୁଇଟି ମୋଟର ପମ୍ପ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ପ୍ରଥମ କଥା ହେଲା, ସେ ଡ୍ରେନ୍, ଏକ୍ଜିଷ୍ଟିଂ ଡ୍ରେନ୍ଟା ଶିଶୁଭବନ ଭିତରେ ଯେଉଁ ଅଛି, ତାର ସ୍ଲାବ୍ ବାହାର କରିକି ତାକୁ ଡିସିଲ୍ଟିଂ କରାଯିବ। ଆଉ ଏପଟେ ଯେଉଁ ଚାନ୍ଦିନୀ ଚୌକ ପାଖରେ ଯେଉଁ ଏନକ୍ରୋଚମେଣ୍ଟ ସବୁ ଅଛି, ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ କାଲି ହଟିବ। ହଟିଲା ପରେ ସେ ଡ୍ରେନ୍ ଯେଉଁମାନେ ଅବରୋଧ କରିକି ରଖିଛନ୍ତି, ସେଇଟାକୁ ହଟେଇଲା ପରେ ସେ ଡ୍ରେନ୍ ସବୁ କ୍ଲିନ୍ କରାଯିବ, ଯାହାଫଳରେ କି ବର୍ଷା ଦିନରେ ଯଦି ବି ଅତି ହେଭିରୁ ହେଭି ରେନ୍ ଫଲ୍ ଯଦି ହେଲା, ଆଉ ୱାଟର ଲଗିଂ ସମସ୍ୟା ଉପୁଜିବ ନାହିଁ ଶିଶୁଭବନ ଭିତରେ।
ମେନଲି ଆମର ଯେଉଁ ୱାଟର ଲଗିଂ ରହୁଥିଲା, ତାରି ଉପରେ ଦେଖିବାକୁ ଆସିଥିଲେ। ତା ଛଡ଼ା ଆମର ଆପଣମାନେ ଜାଣିଛନ୍ତି, ହାଇକୋର୍ଟର ଆଡ଼ଭୋକେଟ କମିଟି ରୁଟିନ୍ ମ୍ୟାନରରେ ବି ଭିଜିଟ୍ କରନ୍ତି ଆଉ ତାଙ୍କ ନିର୍ଦ୍ଦେଶରେ ଯାହା ସବୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁଯାୟୀ ସବୁ ଆମେ ତାକୁ ଡେଭଲପମେଣ୍ଟ କାମ ସବୁ କରିଥାଉ। ଆଉ ଆଜିର ଯେଉଁ ଭିଜିଟ୍ ଥିଲା, ଏଇଟା ୱାଟର ଲଗିଂ ଇସ୍ୟୁ ଉପରେ ଥିଲା। ଆମେ ଅଲରେଡ଼ି ଦୁଇଟା ପମ୍ପ ଆମେ ୱିଥ୍ ମ୍ୟାନ୍ ପାୱାର ଏଠି 24x7 ଆମେ ଡେପ୍ଲୟମେଣ୍ଟ କରିଛୁ। ଆଜ୍ ଆଣ୍ଡ when ଯେତେବେଳେ ଟରେନ୍ସିଆଲ ରେନ୍ ହେବ କି ୱାଟର ଲଗିଂ ହେବ, ସାଙ୍ଗେ ସାଙ୍ଗେ ଆମେ ତାକୁ ୱାଟରଟାକୁ କେମିତି ଡି ୱାଟରିଂ କରିବୁ।